ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ମୋ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ତ କ'ଣ କରୁଛି ଆପଣମାନଙ୍କୁ ଦେଖେଇବି, ଦେଖିବେ, ଏନ୍ଜୟ କରିବେ। ଆପଣମାନେ ମୋ ବ୍ଲଗ୍କୁ ବୋଧେ ଦେଖୁନାହାନ୍ତି, ବୋଧେ ଇଗ୍ନୋର କରିବା ଷ୍ଟାର୍ଟ କରିସାରିଲେଣି। ତ ବ୍ଲଗ୍କୁ ଦେଖିଥିଲେ ତ ନିହାତି ମୋର ଲାଇକ୍ ଆଉ ସେୟାର ବି ଆସିଥାନ୍ତା। ଆପଣମାନେ ଦେଖୁନାହାନ୍ତି, କିନ୍ତୁ ଦୟାକରି ଟିକେ ଆପଣମାନେ ଦେଖନ୍ତୁ। ଆପଣମାନେ ମୋତେ ଟିକେ ସପୋର୍ଟ କଲେ ହିଁ ମୋତେ ବହୁତ ଭଲ ଲାଗିବ। ଆପଣମାନେ ଯଦି ସପୋର୍ଟ ନ କରିବେ ତ ମୋତେ କେମିତି ଭଲ ଲାଗିବ, ମାନେ ଏତେ ସୁନ୍ଦର ସୁନ୍ଦର ବ୍ଲଗ୍ ଆଣିବା ପାଇଁ? ଆପଣଙ୍କ ଆଶୀର୍ବାଦ ମୋ ପାଇଁ ବହୁତ ବଡ଼ ଭାଗ୍ୟ ଯେ ମୁଁ ଆପଣଙ୍କ ଆଶୀର୍ବାଦ ପାଇପାରିବି, ଯଦି ଆପଣମାନେ ସେୟାର କରିବେ ଆଉ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ।
ସନ୍ଧ୍ୟାବେଳେ ଇଚ୍ଛା ହେଇଥିଲା କିଛି ଚଟପଟା କରି ଖାଇବା ପାଇଁ। ସେଥିପାଇଁ ଆଳୁ, ଗୋଟା ବିନ୍ସ, ଗାଜର, ଟମାଟର, ପିଆଜ କାଟିକି ଭଜା ବସାଇ ଦେଇଛୁ। ତ ଆଜି ଇଚ୍ଛା ହେଇଥିଲା ଇପି କରି ଖାଇବା ପାଇଁ। ତ ବହୁତ ଦିନ ପରେ ଇଚ୍ଛା ଯେହେତୁ ହେଇଛି ଇପି କରି ଖାଇବା ପାଇଁ, ତ ପ୍ରୋସେସ୍ ଚାଲିଛି, ଆପଣମାନେ ତ ଦେଖୁଥିବେ। ଆମେ ତ ଏମିତି ହିଁ କରୁ, ଆପଣମାନେ କେମିତି କରନ୍ତି ତ ମୁଁ ତ ଜାଣିନି, କିନ୍ତୁ ଏମିତି କଲେ ଆମକୁ ଭଲ ଲାଗେ ଖାଇବା ପାଇଁ। ତ ଆମେ ମାନେ ଚାଲିଛି, ପ୍ରଥମେ ଲଙ୍କା କଟା ହେଇକି ପଡ଼ିଥିଲା, ତାପରେ ଗୋଟା ପିଆଜ ଫାଳ ହେଇକି ପଡ଼ିଥିଲା, ତା ସହିତ ଟମାଟର ପଡ଼ିଲା। ତାପରେ ଦେଖୁଥିବ ତ ଆପଣ, ଏମିତି କିଛି କିଛି ଅଳ୍ପ ଭାଜୁଥିବେ, ତା ସହିତ ଅଲଗା କିଛି ଜିନିଷ ଆଡ଼୍ କରୁଥିବେ, ଯେମିତି ସ୍ୱାଦ ଅନୁସାରେ ଲୁଣ, ଟିକେ ହଳଦୀ, ସେଇ ମସଲା ଏସବୁ ପଡ଼ିକି ଭଜା ହେଇଗଲା। ଟିକେ ସିଝିବାକୁ ଦିଆଗଲା ଆଳୁକୁ। ତାପରେ ପକା ହେଇଗଲା ଇପି ତକ। ଇପି ପକାଇକି ହେଇଗଲା ପରେ ତାପରେ ଟମାଟୋ ସସ୍ ଆଉ ଚିଲି ସସ୍ ମଧ୍ୟ ପକା ହେଇଗଲା। ଆଉ ଯେହେତୁ ଆଇଁଷ ଖାଇବା ପାଇଁ ଇଚ୍ଛା ଥିଲା ମୋ ସାନ ଭଉଣୀର, ତ ସିଏ କ'ଣ କଲା, ଅଣ୍ଡାକୁ ଭାଜିକି ତା ଦେହରେ ପକାଇଲା ଆଉ ମୋ ପାଇଁ ସାଧା କାଢ଼ି ଦେଇଥିଲା। ତ ବହୁତ ବଢ଼ିଆ ଲାଗିଥିଲା। ବହୁତ ଦିନ ପରେ ସେମାନେ ଅଣ୍ଡା ପକାଇ ଖାଇଲେ, ମୁଁ ସାଧା ଖାଇଥିଲି। ଖାଇସାରିଲା ପରେ ଇଚ୍ଛା ହେଇଥିଲା ଟିକେ ଖାଲି ଆକାଶକୁ ଦେଖିବା ପାଇଁ। ଆକାଶକୁ ଦେଖିଲା ପରେ ଏତେ ସୁନ୍ଦର ଲାଗିଲା, ଏତେ ସୁନ୍ଦର ଦେଖାଯାଇଥିଲା ଜହ୍ନ। ଯେହେତୁ ପୂର୍ଣ୍ଣମୀ କିଛି ଦିନ ହେଲା ଯାଇଛି ନା, ବହୁତ ବଢ଼ିଆ ଦେଖାଯାଉଥିଲା। ଆଉ ରାତିରେ ତ ନର୍ମାଲ୍ ରୁଟି ଥିଲା, କ୍ଷୀର, ତା ସହିତ ଆଳୁ କଷା କରିଥିଲି। ମା ଛୁଆ ଖାଇକି ବହୁତ ଆନନ୍ଦରେ ଶୋଇଥିଲୁ।